କିନ୍ତୁ ଓମେନ୍ସ ମୋତେ ଲାଗୁଛି ଦିଲ୍ଲୀରେ ଗୋଟେ ସେମିନାର ହେଇଥିଲା ବିଜ୍ଞାନ ଭବନରେ। ମୁଁ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲି। ମୃଦୁଳା ସିହ୍ନା, ଗୋଆର ଗଭର୍ଣ୍ଣର ଯିଏ ଅଛନ୍ତି, ସେ ୱେଲଫେୟାର ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ। ତ ସେ ଭାଷଣରେ ସମସ୍ତେ ପୁରୁଷମାନଙ୍କର ପ୍ରତି ଆକ୍ଷେପ କରିକିରି କାଫି କଥା କହିଲେ ଯେ ଏଇଟା ପୁରୁଷ ପ୍ରଧାନ ଦେଶ, ପୁରୁଷ ପ୍ରଧାନ ଦେଶ, ପୁରୁଷମାନେ ମହିଳାମାନଙ୍କୁ କାମ କରିବାକୁ ଦେଉନାହାନ୍ତି। ମୋତେ ତାପରେ ଡାକିଲେ, ମୁଁ ମୋର ଭାଷଣ ଦେବା ପାଇଁ ମୁଁ କହିଲି, ମୁଁ ତ ମୋର ଜୀବନରେ କେବେ ମୋର ବାପାଙ୍କର ମାନେ ଇନଫ୍ଲୁଏନ୍ସ ମୁଁ ବହୁତ ବେଶୀ ଅନୁଭବ କରିନି। ଅବଶ୍ୟ ମୁଁ ମୋର ବାପାଙ୍କୁ ବହୁତ କମ୍ ଏଜ୍ରେ ହରେଇଲି। ମୁଁ ଯେତେବେଳେ ଛୋଟ ଥିଲି, ମୋର ମା ମୋତେ ପିଟିକିରି, ବାଡ଼େଇକିରି, ଆକଟ କରିକିରି ସବୁ କାମ କରେଇଲେ। ମୁଁ ଯେତେବେଳେ ମୋର ଏଜ୍ ହେଇଗଲା, ମୁଁ ବାହା ହେଲି, ତାପରେ ମୋ ସ୍ତ୍ରୀ ଆଜି ବି ମୋତେ ଆକଟ କରିକିରି କାମ କରୁଛି ଏବଂ ତାକୁ ଡରିକିରି ମୁଁ ଘରେ କାମ କରୁଛି। ଏବେ ମୋର ଛୁଆ ଗୁଡ଼ାକୁ ବଡ଼ ହେଇଗଲେ, ମୋର ଦୁଇଟା ମାତ୍ର ଝିଅ। ତ ବର୍ତ୍ତମାନ ମୋର ସାନ ଝିଅଟା କେବେ କେବେ ଆରେ ବୁଦ୍ଧୁ ବୋଲିକିରି ଶ୍ରଦ୍ଧାର ସହିତ କି ମାନେ ସ୍ନେହରେ ସେ କରିକିରି କହୁଛି, ଏବଂ ମୁଁ ବିଭିନ୍ନ ପ୍ରକାର କିଛି ଯଦି ଭୁଲ କଲା ଭଳି ଆଚରଣ କରୁଛି ବା ସେମିତି କିଛି କହୁଛି, ତାହେଲେ ସେମାନେ ଆକଟ କରୁଛନ୍ତି। ତ ସେଥିରେ ତା ଭାରତବର୍ଷରେ ପାର୍ଟିକୁଲାରଲି ଏଇଟା ପୁରୁଷ ପ୍ରଧାନ ଦେଶ କହିଲେ ମୁଁ ଆଦୌ ଏକମତ ହେବି ନାହିଁ, ଆଉ ଏଥିରେ ମୁଁ କେବେ ବି ହେବି ନାହିଁ। ଅବଶ୍ୟ ଏଥିପାଇଁ ଆମେ ଗର୍ବ କରୁ ଯେ ନିଜର ମା ଆମକୁ ଯେଉଁ ଆକଟ କରନ୍ତି ବା ଆମକୁ ଟିକେ ଯେଉଁ ଟିକେ ଦଣ୍ଡ ଦିଅନ୍ତି, ସେଥିରେ ଯେତିକି ଦାୟିତ୍ୱ ଥାଏ, ତାରରୁ ଅଧିକା ସ୍ନେହ ବି ଥାଏ। ମୁଁ ପ୍ରଥମେ ଷ୍ଟୁଡେଣ୍ଟ ଆକାରରେ ପାଠ ପଢ଼ିଲି ଆଉ ମାନେ ପଲିଟିକ୍ସ ପର୍ଯ୍ୟନ୍ତ ଆସିଲି। ସେତେବେଳେ ପର୍ଯ୍ୟନ୍ତ ମୋ ଘରକୁ ମୋର ମା ସମ୍ଭାଳିକି ରଖିଥିଲେ, ସେଥିପାଇଁ ମୁଁ ସେ ଜାଗାକୁ ଆସିପାରିଲି ବା ଏତିକି କାମ କରିପାରିଲି। ଏବେ ବି ମୁଁ କିଛି ଯଦି ଭୁଲ ଭଟକା କଲା ଭଳି ସିଚୁଏସନ୍ କରୁଛି, ତାହେଲେ ମୋର ଝିଅମାନେ ମୋତେ ଆକଟ କରିକିରି ଲାଇନ୍କୁ ଆଣୁଛନ୍ତି। ତ ସେଥିପାଇଁ ମହିଳା ଦିବସରେ ଆମେ ପାଳନ କରିବା। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ପ୍ରାଇଜ୍ ପାଇଲେ ବଧେଇ ଦେଉଛି, ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ତାଙ୍କୁ ବଧେଇ ଦେଉଛି। ଆଉ ଆପଣଙ୍କର ବହୁତ ବଢ଼ିଆ କାମ କରୁଛନ୍ତି, ଏ ପ୍ରକାର କାମକୁ ଆଗକୁ ରଖନ୍ତୁ। ଏତାରୁ ଅଧିକା ଭାଷଣ ଦେବା ଆଜି ଆବଶ୍ୟକ ନାହିଁ। ଆଉ ସ୍ତ୍ରୀ ଶକ୍ତି, ନାରୀ ଶକ୍ତି ସଦା ସଦୈବ ଭାରତବର୍ଷରେ ଉପରେ ରହିଛି, ଆଉ ଆମେ ତାକୁ ମେଣ୍ଟେନ୍ କରିକି ରଖିଛୁ। ଏ ତାକୁ କେହି ନ୍ୟୁନ ବା ଗୌଣ ବା ତାକୁ କମ୍ କରିପାରିବେ ନାହିଁ। ଏତିକି କହିକିରି ମୋର ଭାଷଣ ବନ୍ଦ କରୁଛି। ଭାରତ ମାତା କି ଜୟ।